ବାସ୍ତବରେ ଦେଖାଯାଉଛି, ଆମେ ଜାଣିଛନ୍ତି, ମିଡ଼ିଆ ମଧ୍ୟ ଜାଣିଛି ଯେ ଇନଏଲିଜିବୁଲ୍ ଅନେକ ଲୋକ ଅଛନ୍ତି ଯେଉଁମାନେ ରେସନ କାର୍ଡ଼ ନେଇଛନ୍ତି। ସେମାନେ ଆଜି ନେଇଛନ୍ତି ତା ନୁହେଁ, ସେମାନେ ସୁବିଧାବାଦୀ ପରିବାରମାନେ, ବ୍ୟକ୍ତିମାନେ ମଧ୍ୟ ଲୋକଙ୍କର, ଗରିବଙ୍କର ପେଟକୁ ନାତ ମାରିକି ନେଉଛନ୍ତି। ସେମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କର ରେସନ କାର୍ଡ଼କୁ ୱିଥଡ୍ର କରିବା ନିହାତି ଆବଶ୍ୟକ ଅଛି। ସେଥିପାଇଁ ମିଡ଼ିଆର ମଧ୍ୟ ଏକ ବଡ଼ ରୋଲ୍ ଅଛି ଲୋକଙ୍କୁ ସଚେତନ କରାଇବା। କାରଣ ଗୋଟିଏ ପ୍ରାଥମିକ କଥା ଯାହା ଆଜି ଆମର ଚର୍ଚ୍ଚା ହେଉଥିଲା ଯେ ଯେଉଁମାନେ ନେଉଛନ୍ତି ତାର ତାଲିକା ପଞ୍ଚାୟତ ସ୍ତରରେ ମଧ୍ୟ ପ୍ରକାଶ ପାଉ, ତାହେଲେ ଲୋକ ଜାଣିବେ ଯେ ଏଇ ଲୋକର 5 ଏକର ଜମି ଅଛି କି 10 ଏକର ଜମି ଅଛି କି ଗାଡ଼ି ଅଛି, ସିଏ ମଧ୍ୟ ରେସନ କାର୍ଡ଼ କରିକି ଫାଇଦା ଉଠାଉଛି। ସିଏ ଯେତେବେଳେ ନେଉଛି, ଗୋଟେ ଗରିବ ଲୋକ ପାଉନାହିଁ, ଗୋଟେ ବିଧବା ଲୋକ ପାଉନାହିଁ, ଗୋଟେ ଅନ୍ଧୁଣୀ ଲୋକ ପାଉନାହିଁ, କାରଣ ତା ନାଁ ନାହିଁ, ଆଉ କୋଟାରେ ନାହିଁ। ଇଏ ଗୋଟେ ବଡ଼ ଅଧର୍ମ ବି ହେଉଛି, ଅନ୍ୟାୟ ବି ହେଉଛି।